ଆଜି ଜଟଣୀରେ ସାଂସଦ କ୍ରୀଡ଼ା ଉତ୍ସବ ହେଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ଟିମ୍କୁ ଫୁଟବଲ, ଭଲି, କ୍ରିକେଟ କିଟ୍ ଦିଆଯାଇଥିଲା। ହଜାର ହଜାର ଯୁବକ ଯୁବତୀ ଆଜି ଯୋଗ ଦେଇଥିଲେ। ଇଏ ଏକ ନୂଆ ପ୍ରୋଗ୍ରାମ। ଯୁବକମାନଙ୍କୁ, ଛାତ୍ରମାନଙ୍କୁ କ୍ରୀଡ଼ାରେ ଉତ୍ସାହିତ କରିବା ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ରାଜ୍ୟରେ ବିଭିନ୍ନ ସ୍କୁଲରେ ଖେଳ ପଡ଼ିଆ ନାହିଁ, ଖେଳ ଶିକ୍ଷକ ନାହାନ୍ତି, ଖେଳ ପ୍ରତି ଯୁବକମାନେ, ଛାତ୍ରମାନେ ବୀତସ୍ପୃହ ହେଉଛନ୍ତି, ମୋବାଇଲରେ ସମୟ କାଟୁଛନ୍ତି, ସେ ସମୟରେ ଏ ପ୍ରକାର କାର୍ଯ୍ୟକ୍ରମ ଛାତ୍ର ଯୁବକୁ ଉତ୍ସାହିତ କରିବ।
ସାରା ଭାରତବର୍ଷରେ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ, ଆଗାମୀ ଯୁବପିଢ଼ିର ନେତୃତ୍ୱ ଯୁବକମାନେ ନେବା ପାଇଁ ଏକ ସୁସ୍ଥ ମାନସିକତା ଆବଶ୍ୟକ ଅଛି। ଗୋଟେ ସୁସ୍ଥ ମାନସିକତା ଏତେବେଳେ ହେବ ଯେତେବେଳେ ଗୋଟେ ମଣିଷ ସୁସ୍ଥ ରହିବ। ସୁସ୍ଥ କେତେବେଳେ ରହିବ? ଯେତେବେଳେ ସେ କ୍ରୀଡ଼ାରେ ରୁଚି ରଖିବ। ସେଥିପାଇଁ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ଫିଟ୍ ଇଣ୍ଡିଆ ନାଁରେ ସାରା ଯୁବକମାନଙ୍କୁ ଫିଟ୍ କରିବା ପାଇଁ ଗୋଟେ ମନ୍ତ୍ର ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ପ୍ରଦେଶର ଭୁବନେଶ୍ୱର ଲୋକସଭା ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ତାଙ୍କ ସଂସଦୀୟ କ୍ଷେତ୍ରରେ ଏଭଳି ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀର ବଣ୍ଟନ କରାଯାଉଛି। ଯେଉଁ ପରିପ୍ରେକ୍ଷୀରେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ପାଖାପାଖି 31ଟି ପଞ୍ଚାୟତ ଆଉ 23ଟି ୱାର୍ଡର 200ରୁ ଉର୍ଦ୍ଧ୍ୱ କ୍ଲବର ସଦସ୍ୟ ଭାଇମାନେ ଏଠି ଉପସ୍ଥିତ ଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ, ଯେମିତିକି କ୍ରିକେଟ, ଭଲିବଲ, ଫୁଟବଲ, ବିଭିନ୍ନ ପ୍ରକାର ସାମଗ୍ରୀ ତାଙ୍କୁ ଆଜି ବଣ୍ଟନ କରାଗଲା। ଆଗାମୀ ଦିନରେ କେମିତି କ୍ରୀଡ଼ାର ବିକାଶ ହେବ, ପଞ୍ଚାୟତ ସ୍ତରରେ କିଭଳି ଗୋଟେ ଷ୍ଟାଡିୟମର ଉନ୍ନତିକରଣ ହେବ, ତା ପାଇଁ ଆଗାମୀ ଦିନରେ ଧ୍ୟାନ ଦେବା ପାଇଁ ଆଜି ମାନ୍ୟବର ସାଂସଦ ଦୃଷ୍ଟି ନିକ୍ଷେପ କଲେ। ଏହାପରେ ଆମେ ଗାଁକୁ ଯିବୁ। ଗାଁରେ କେମିତି କ୍ରୀଡ଼ାର ଉନ୍ନତି ହେବ, ଗାଁରୁ କେମିତି ନୂଆ ପ୍ରତିଭା ପରିଚୟ ହେଇକି ଆଗାମୀ ଦିନରେ ସେ ଦେଶ ବିଦେଶରେ ନାଁ କରିବେ, ତାର ଆଜି ମୂଳ ଉଦ୍ଦେଶ୍ୟ ଥିଲା। ସବୁ ଯୁବକମାନେ ଆଜି ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଏମାନଙ୍କୁ ନେଇକି ଗୋଟେ କ୍ରୀଡ଼ାର ଜାନୁଆରୀ ଫେବୃଆରୀ ଆଡ଼ିକି ଗୋଟେ ଜଟଣୀ ପ୍ରିମିୟର ଲିଗ୍ ନାଁରେ ସମସ୍ତ କ୍ରୀଡ଼ାବିତଙ୍କୁ ନେଇକି ଗୋଟେ କ୍ରୀଡ଼ାର ଅନୁଷ୍ଠାନ କରାଯିବ।
ମୁଁ ସାଂସଦଙ୍କ ନୂତନ ପ୍ରତିନିଧି। ରାତି ପାଇଲେ କାଲି କ୍ରିକେଟ ୱାର୍ଲଡ କପ୍। ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ସାଂସଦ ପାଣ୍ଠିରୁ ଆଜି ସେ କ୍ରୀଡ଼ାବିତମାନଙ୍କୁ, ସମସ୍ତ କ୍ଲବମାନଙ୍କୁ, ଜଟଣୀ ଆସେମ୍ବଲି ସମସ୍ତ କ୍ଲବମାନଙ୍କୁ, କମ୍ ସେ କମ୍ 200 କ୍ଲବମାନଙ୍କୁ ଆଜି କିଟ୍ ପ୍ରୋଭାଇଡ଼ କରିଛନ୍ତି। ଯେଉଁ କିଟ୍, କ୍ରିକେଟ କିଟ୍ ହେଲା କି ଆପଣଙ୍କ ଫୁଟବଲ କିଟ୍ ହେଲା, ସମଗ୍ର ଟାଇପ୍ର ଯେଉଁ ଖେଳ ଖେଳୁଛୁ ଆମେ, ଭଲିବଲ ହେଲା, ସବୁ କିଟ୍ ଗୁଡ଼ିକ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ମାଧ୍ୟମରେ ଦିଆଯାଇଛି।
ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ନେଇଥିଲେ ଦାୟିତ୍ୱ, ସେତେବେଳେ ଗୋଟେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହାଦ୍ୱାରା ବହୁ କ୍ରୀଡ଼ାବିତ୍ ସେମାନେ ତାଙ୍କର ଉତ୍ସାହ ବଢ଼ିଥିଲା ଏବଂ କ୍ରୀଡ଼ାବିତ୍ ତାଙ୍କ କ୍ଷେତ୍ରରେ ସେମାନେ ଉନ୍ନତି କଲେ। ସେହିଭଳି ଆଜି ସାଂସଦ ତାଙ୍କର ସଂସଦୀୟ କ୍ଷେତ୍ରରେ ସବୁ ଗାଁ, ଖାଲି ପଞ୍ଚାୟତ ନୁହଁ, ପ୍ରତ୍ୟେକ ଗାଁରୁ ଗୋଟେ ଦୁଇଟା କ୍ଲବ ପୁରା ଆସୁଛନ୍ତି। ପ୍ରତ୍ୟେକ ଗାଁରୁ ଆସି ସେମାନଙ୍କୁ ସେମାନେ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଆଜି କ୍ରୀଡ଼ା ସାମଗ୍ରୀ ତାଙ୍କୁ ଦିଆଯାଉଛି, ଗୋଟେ କିଟ୍ ଦିଆଯାଉଛି। ଜଟଣୀର 33 ପଞ୍ଚାୟତ ଏବଂ 21 ଆମର ୱାର୍ଡ଼ରୁ, ଜଟଣୀ 21 ୱାର୍ଡ଼ରୁ ପାଖାପାଖି ଆମ 150 କ୍ଲବ ଏଥିରେ ଯୋଗଦାନ ଦେଇଛନ୍ତି। ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଗୋଟିଏ ମ୍ୟାଡ଼ାମ ଆମର ସାଂସଦଙ୍କର ଗୋଟିଏ ଉଲ୍ଲେଖନୀୟ ପଦକ୍ଷେପ। ଆଉ ଏ ପଦକ୍ଷେପ ଆଗକୁ ନୂଆ କ୍ରୀଡ଼ାବିତ୍, ନୂଆ ଗୋଟେ ଯଶସ୍ୱୀ କ୍ରୀଡ଼ାବିତ୍ ତିଆରି କରିବାରେ ସହାୟକ ହେବ।
ମୋ ନାଁ ହେଉଛି ବିଶ୍ୱପ୍ରକାଶ ପାଇକରାୟ। ଆମେ ଓଗାଳପଡ଼ା ମା ମଙ୍ଗଳା କ୍ରିକେଟ କ୍ଲବ, ଯାଆଁଳା ଗ୍ରାମ ପଞ୍ଚାୟତର ଗୋଟେ କ୍ରିକେଟ ଟିମ୍। ଆମକୁ ଆମ ଯିଏ ପୂର୍ବତନ ସରପଞ୍ଚ ଥିଲେ ପ୍ରଦୋଷ କୁମାର ଜେନା ମହୋଦୟ, ସିଏ ଆମକୁ ଜଣାଇଥିଲେ 2 ଦିନ ଆଗରୁ କି ଆସିବେ, ଏଠି କିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ନେଇକି ଆସିବେ। ହଁ, ଖୁସି ତ ଆମେ ନିଶ୍ଚିତ ରୂପରେ ଅଛୁ। ଗୋଟେ ସାଂସଦ ମହୋଦୟଙ୍କ ଦ୍ୱାରା ଗୋଟେ ଅଲଗା ଧରଣର ଗୋଟେ ପଦକ୍ଷେପ ନିଆହେଇଛି, ଯାହାଦ୍ୱାରା ଆମେ ଟିକେ ଖୁସି ଅଛୁ। ଦେଖାଯାଉ, ନେଇକି ଖେଳିଲା ପରେ ଜଣାପଡ଼ିବ କିଟ୍ର କ୍ୱାଲିଟି କେମିତି ଅଛି, କ'ଣ ନାହିଁ ଆଉ।
ମୋ ନାଁ ସୌମ୍ୟକାନ୍ତ ସାହୁ। ମୁଁ ବ୍ଲାକ୍ ବୁଲ୍ସ କ୍ରିକେଟ କ୍ଲବରେ ଖେଳେ। ଆମେ ଶ୍ରୀହରିବାର ନିକଟସ୍ଥ ବ୍ଲାକ୍ ବୁଲ୍ସ ଫିଲ୍ଡରେ ଖେଳୁ। ଆଜି ଖେଳକୁ ପ୍ରୋତ୍ସାହନ ଦିଆଯାଇ ସାଂସଦ ଅପରାଜିତା ମ୍ୟାଡ଼ାମ ସମସ୍ତ ଟିମ୍କୁ କିଟ୍ ପ୍ରଦାନ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଜଟଣୀ ଭିତରୁ ବହୁତ ବାହାରୁ ବହୁତ ପିଲାମାନେ, 160ଟା ପାଖାପାଖି ଟିମ୍ ଆସି କିଟ୍ ଗ୍ରହଣ କରିଛନ୍ତି, ଯେଉଁଟାକି ଖେଳକୁ ବହୁତ ପ୍ରୋତ୍ସାହନ କରିଛି। ଏ ଖୁସି ଲାଗୁଛି ଆଉ।
ମୋ ନାଁ ହେଉଛି ଏସ୍ କେ ନାଜିର ଆଉ ମୁଁ ହେଉଛି ପ୍ରେସିଡେଣ୍ଟ ଆମ ବାଛରାର ଆରିଆନ୍ସ କ୍ରିକେଟ କ୍ଲବର। ଆଉ ଆମକୁ ଏଠି ନିମନ୍ତ୍ରଣ କରାଯାଇଥିଲା ଉତ୍ତରାୟଣୀ ମନ୍ଦିରଟି, ଯେଉଁଠିକି ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଆଉ ଆମକୁ କ୍ରିକେଟ ଗୋଟେ କିଟ୍ ଆମକୁ ପ୍ରଦାନ କରାଯାଇଛି। ହଁ, ଖୁସି ତ ଲାଗୁଛି। ତ ଯେମିତି ଥିଲା ସେମିତି ଚାଲିବ, ଟିକେ ଆଉ ଟିକେ ପ୍ରୋତ୍ସାହନ ଆମକୁ ମିଳିବ, ଟିକେ ଏନକରେଜମେଣ୍ଟ ମିଳିଲା।